କହୁଛନ୍ତି, ଯାହାଙ୍କୁ ଆପଣ ନୂଆ କଳାକାର ବୋଲି ବି କହୁଛନ୍ତି ବା ପୁରୁଣା କହୁଛନ୍ତି, ଏ ସମସ୍ତଙ୍କ ସାଙ୍ଗରେ ମୁଁ ଆଗରୁ କାମ କରିଛି। ତେଣୁକରି ନିଶ୍ଚିତ ଭାବରେ ମୋର ଯେଉଁ ଏକ୍ସପିରିଏନ୍ସ, ଏଇଟା ବହୁତ ଭଲ ଏକ୍ସପିରିଏନ୍ସ, କାହିଁକିନା ଏଥିରେ ନୈନା ଅଛନ୍ତି, ପୃଥ୍ୱୀରାଜ ଭାଇ ଅଛନ୍ତି, ଦେନ୍ ସମ୍ବିତ ଅଛନ୍ତି, ଶୀତଲ, ପୁନମ, ପ୍ରଜ୍ଞା, ଏମାନେ ସମସ୍ତେ ଅଛନ୍ତି ୟା ଦେହରେ। ତେଣୁକରି ଏ ସମସ୍ତଙ୍କ ସାଙ୍ଗରେ ମୁଁ ଆଗରୁ ବି ଅନେକ କାମ କରିଛି, ତେଣୁକରି ମୋ ପାଇଁ ନୂଆ ନୁହେଁ ଏଇ ମୁହଁ ଗୁଡ଼ିକ। ତେଣୁକରି ବହୁତ ଭଲ ଲାଗିଲା। ଆଉ ଯେଉଁ ଦୁଇଟି ନୂଆ ମୁହଁ ଥିଲା ଯାହାଙ୍କ ସାଙ୍ଗରେ ଏଇ ଚଳଚ୍ଚିତ୍ରରେ ହିଁ ମୋର ପରିଚୟ ହେଲା, ସେଠି ହେଉଛନ୍ତି ଆମର ଯିଏ ପ୍ରଯୋଜକ ଅଛନ୍ତି ଅଜୟ ବାବୁ ଏବଂ ଯିଏ ନିର୍ଦ୍ଦେଶକ ଅଛନ୍ତି ସେ ହେଉଛନ୍ତି ଜିତେନ୍ଦ୍ର।
ଆଜ୍ଞା ସାର୍,
ତେଣୁକରି ସେ ଦୁଇ ଜଣଙ୍କ ସାଙ୍ଗରେ କାମ କରିକି ବହୁତ ଭଲ ଲାଗିଲା।
ମୁନା ଭାଇଙ୍କ ସବୁ ଫିଲ୍ମରେ ତାଳି ମାରନ୍ତି, ଫିଲ୍ମ ନେଇ କେତେ ଆଶାବାଦୀ ଅଛନ୍ତି?
ନାଇଁ, ନିଶ୍ଚିତ ଭାବରେ ମଣିଷ ତ ଆଶାବାଦୀ ରହିବା ସବୁବେଳେ ଦରକାର, କିନ୍ତୁ ଆଶା ରଖିବା ସହିତ ତା ସାଙ୍ଗରେ ଆମକୁ ଚଳଚ୍ଚିତ୍ରଟି କେତେ ଭଲ ହେବ ସେଇଟାକୁ ଆଗ ଚିନ୍ତା କରିବା ଦରକାର। ଯଦି ଚଳଚ୍ଚିତ୍ରଟି ଆମେ ଭଲ ଭାବରେ ସବୁ ଦିଗକୁ ଯଦି ଆମେ ଦୃଷ୍ଟି ରଖିକି ଯଦି ତିଆରି କରିଥିବା ସେ ଚଳଚ୍ଚିତ୍ର, ତାହେଲେ ନିଶ୍ଚିତ ଭାବରେ ତାଳିର ଆଶାଟାକୁ ଆମେ ରଖିବା ଦର୍ଶକଙ୍କ ପାଖରୁ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଏତିକି କହିବି ଯେ ଆପଣମାନେ ଆସନ୍ତୁ ଏବଂ ସିନେମା ହଲ୍ ପାଇଁ ଏ ସିନେମାଟି ମୋତେ କହିବାକୁ ପଡ଼ୁଛି ଆଜି, କିନ୍ତୁ ସିନେମା ହଲ୍ରେ ଏଇଠି ରିଲିଜ୍ ହେବ ଏବଂ ନିକଟ ଭବିଷ୍ୟତରେ ରିଲିଜ୍ ହେବ। ଆଉ ଯେଉଁଦିନ ଡେଟ୍ ଫାଇନାଲ୍ ହେଇଯିବ, ଆପଣମାନଙ୍କୁ ଆମେ ଆପଣମାନଙ୍କ ଜରିଆରେ ଆମେ ଦର୍ଶକଙ୍କୁ ଜଣାଇଦେବା ଯେ କେଉଁ ଦିନ ରିଲିଜ୍ ହେଉଛି, ବା ଯଦି ପୋଷ୍ଟର କି ହୋର୍ଡ଼ିଂ ସେମିତି ଲାଗିଲା ସେଥିରୁ ବି ଆପଣମାନେ ଜାଣିପାରିବେ ଯେ ସିନେମା ହଲ୍ରେ କେଉଁଠି କେଉଁଠି ରିଲିଜ୍ ହେଉଛି। ଆଉ ମୁଁ କହିବି ଆପଣମାନଙ୍କର ସେଇ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ତାକୁ ଫେରେଇ ଆଣିବା ପାଇଁ ଯାହା ଚେଷ୍ଟା କରିବା ଦରକାର ଆମେ କରୁଛୁ। ବାସ୍ ଆପଣମାନଙ୍କର ସହଯୋଗର ଟିକେ କାମନା ରଖିବି।
କି ପଚାରିବ କ'ଣ?
କି କଣ କହିବେ, ମାନେ କେବେ କଣ ରିଲିଜ ହବାର ଅଛି?
ରିଲିଜ୍ ହେଇନି କହିଲେ ତ।
ସେ ରିଲିଜ୍ ଡେଟ୍ଟା ଫାଇନାଲ୍ ହେଇଗଲା ପରେ ଆମେ ମାନେ ଆମର ପ୍ରଡକ୍ସନ୍ ଟିମ୍ ଜଣେଇଦେବେ ସେଇଟା କେବେ ରିଲିଜ୍ ହେବ।
ଭାଇ, ଏଇଟା କୋଭିଡ ଟାଇମରେ ସୁଟିଂ ୟାର ମାନେ ଚାଲିଥିଲା ସୁଟିଂ, ତ ସେଇଟା କିଭଳି ରହିଥିଲା?
ହଁ, ଏଇଟା ହଁ ବଡ଼ କଷ୍ଟକର ରହିଥିଲା, ଯେହେତୁ ଆମର କିଛି SOP ଥିଲା କୋଭିଡ଼ର, ତେଣୁକରି ତାକୁ ମାନିବା କିଛି ସମୟ ପାଇଁ ଆମକୁ ବନ୍ଦ କରିବାକୁ ପଡ଼ିଲା, ସୁଟିଂକୁ ବି ବନ୍ଦ କରିବାକୁ ପଡ଼ିଲା। ଯେତେବେଳେ ସବୁଆଡ଼େ ଲକଡାଉନ୍ ହେଇଗଲା ତ ଆମକୁ ବନ୍ଦ କରିବାକୁ ପଡ଼ିଲା। ସୋ ଗୁଡ଼ାଏ ହଡଲ୍ସ ଭିତରେ ଯାଇକି ଆମକୁ କରିବାକୁ ପଡ଼ିଛି ଏ ସିନେମାଟି। କିନ୍ତୁ ଭଲ ଜିନିଷ ଯେ ସବୁଠୁ ଏତେ କଷ୍ଟ ସତ୍ତ୍ୱେ, ଯେଉଁ ଆମର କୁହାଯାଏ ଯେ କଷ୍ଟ କଲେ କୃଷ୍ଣ ମିଳନ୍ତି, ତ ମୋତେ ଲାଗୁଛି ଯେ ଏତେ କଷ୍ଟ ଆମେ କରିଛୁ ଆଣ୍ଡ ସତ୍ ମନରେ ତାକୁ କରିଛୁ, ତ ନିଶ୍ଚିତ ଆଶା କରିବୁ ଯେ କିଛି ଭଲ ଫଳ ତ ୟା ଦେହରେ ପାଇବୁ।
ଅଳ୍ପ ଟିମ୍ ମେମ୍ବର ସହିତ ଯୋଉ ଲୋକେସନ ସବୁ ଚୁଜ୍ କରାହେଇଥିଲା, ଏତେ ଡିଷ୍ଟାନ୍ସ ରହିକି କେମିତି ଟିମ୍ ମେମ୍ବର ସବୁ ଆଫୋର୍ଡ କରିଥିଲେ କୋଭିଡ ଟାଇମରେ?
ଆଜ୍ଞା।
ଅଳ୍ପ ଟିମ୍ ମେମ୍ବର
କୋଭିଡ ଟାଇମରେ ଯୋଉ
ନାଇଁ।
ନାଇଁ, ଅଳ୍ପ ଟିମ୍ ମେମ୍ବର ସେତେବେଳେ ଆମେ ବନ୍ଦ କରିଦେଇଥିଲୁ। ଯେତିକି ଲୋକ ଆମକୁ ଦରକାର ମ୍ୟାନ୍ ପାୱାର, ସେତିକିରୁ ଯଦି କମ୍ ହେବ ତାହେଲେ ସୁଟିଂ କରିବାକୁ ଅସୁବିଧା ହେଇଯିବ। ତେଣୁକରି ଆମେ ସେ ସମୟରେ ବନ୍ଦ କରାହେଇଥିଲା। ଯେତେବେଳେ କୋଭିଡ଼ର ରୁଲ୍ସ ରେଗୁଲେସନ୍ସ ଆସିଗଲା ସେତେବେଳେ ଆମକୁ ବନ୍ଦ କରିବାକୁ ପଡ଼ିଥିଲା। ପୁଣି ଆଉଥରେ ଯେତେବେଳେ ରିଓପନ୍ ହେଲା ସବୁ ଜିନିଷ, ପୁଣି ଆଉଥରେ ଆମେ ଯାଇକି ତାକୁ ସେ ଫୁଲବାଣୀ ପଟରେ ବି କରାହେଇଥିଲା। ବଟ୍ ଯେତିକି ଆମର କ୍ରୁ ମେମ୍ବର ଦରକାର ଥିଲା ସବୁ ନେଇକି, ଆଉ ଯେଉଁ ଯେଉଁ ଇକ୍ୱିପମେଣ୍ଟସ୍ ଦରକାର, ଯାହା ବି ଦରକାର, ସୋ ପ୍ରଯୋଜନା ସଂସ୍ଥା ତରଫରୁ କୌଣସି କମ୍ପ୍ରମାଇଜ୍ ବି କରାଯାଇନି। ଯାହା ବି ଦରକାର they have tried the level best.
ଗୋଟେ
ମୁନା ଭାଇଙ୍କୁ ଏଥିରେ ଆକ୍ସନରେ କିଛି ଦେଖାଇବାକୁ ମିଳିବ ନା ନର୍ମାଲ ଚରିତ୍ର?
ହଁ, ସବୁ ଯେକୌଣସି କ୍ୟାରେକ୍ଟର ଆମେ କରୁ ସବୁଥିରେ ଗୋଟେ ଆକ୍ସନ୍ ଥାଏ, ତାର ଗୋଟେ ରିଆକ୍ସନ୍ ଥାଏ। ଆମେ ଆକ୍ସନ୍ କହିଲେ ଖାଲି ଫାଇଟିଂକୁ ବୁଝୁ, କିନ୍ତୁ ୟା ଦେହରେ ପ୍ରତ୍ୟେକଟି ଜିନିଷ ରହିଛି, ତା ଦେହରେ emotions, different different type of emotions ଅଛି ୟା ଦେହରେ, ତ ସେଇ ଜିନିଷଟାକୁ ରଖାହେଇଛି। ଆଉ ବେଷ୍ଟ ପାର୍ଟ ହେଉଛି ଯେଉଁଟା ମୁଁ ଜଣେଇବି, ୟାର ଯିଏ ପ୍ରଯୋଜକ ଅଛନ୍ତି ସେଇ ହେଉଛନ୍ତି ୟାର କାହାଣୀକାର ଆଉ ସେଇ ହେଉଛନ୍ତି ୟାର ସଂଳାପ ଲେଖକ। ତେଣୁକରି ଭଲ ଲାଗିଲା ଯେ ତାଙ୍କର ଇନଭଲଭମେଣ୍ଟ। ଆଉ ଆମେ ଭାବୁଥିବା ଯେ ଜଣେ ପ୍ରଯୋଜକ କେମିତି କଲେ, ବଟ୍ ମେ ବି ତାଙ୍କର ରାଇଟିଂର ହ୍ୟାବିଟ୍ସ ଅଛି ବା କାହାଣୀ ପଢ଼ିବା ଇଏ କରିବା ଏସବୁର ହ୍ୟାବିଟ୍ସ ଅଛି, ସେଥିପାଇଁ ଏମିତି ଗୋଟେ ସୁନ୍ଦର କାହାଣୀଟେ ସେ ଭାବି ପାରିଛନ୍ତି। ଆଉ ଡାଇଲଗ୍ ବି ସେ ସେମିତି ଭଲ ଡାଇଲଗ୍ ବି ତା ଦେହରେ ଲେଖିଛନ୍ତି। ସୋ ଅନେକ କିଛି ଆମକୁ ଭାବିବାକୁ ପଡ଼ିନି ତା ଭିତରେ। ତେଣୁକରି ନିହାତି ଜଣେ ପ୍ରଫେସନାଲ ହିସାବରେ ସେ କାମ କରିଛନ୍ତି।
ସମ୍ବିତକୁ ଆଗରୁ ଆପଣଙ୍କ ସାଥେ ଭାଇ କ୍ୟାରେକ୍ଟର ହଉ କି ଅନେକ ଗୁଡ଼ିଏ ମାନେ ଗୋଟେ କୋ ଷ୍ଟାର ହିସାବରେ ଗୋଟେ ଭଲ କ୍ୟାରେକ୍ଟର ଦେଖିବାକୁ ମିଳିଥିଲା, କିନ୍ତୁ ଏଥିରେ କୋଉ ଟାଇପର ଆପଣଙ୍କ ସାଙ୍ଗରେ ବଣ୍ଡିଙ୍ଗ ରହିଛି?
ଏଥିରେ ସମ୍ବିତଙ୍କ ମୋର ଚରିତ୍ର ଯେଉଁଟା ସେଇଟା ହେଉଛି ଜେଜେବାପା ଏବଂ ନାତିର କ୍ୟାରେକ୍ଟର। ସୋ ସମ୍ବିତ ହେଉଛନ୍ତି ମୋର ନାତି। ଆଉ ଗୋଟେ ଦୁଇଟା ଫେଜ୍ରେ ଅଛି ମୋର, ଗୋଟେ ୟଙ୍ଗ ଟାଇମ୍ର କିଛି କାହାଣୀ ଅଛି ଏ କାହାଣୀ ଭିତରେ, ୟଙ୍ଗ ଫେଜ୍ ଗୋଟେ ଅଛି, ଆଉ ଗୋଟେ ଫେଜ୍ ଯେଉଁଟା ସେଇଟା ଓଲ୍ଡ ଏଜ୍ରେ ଆସୁଛି।
ତାମାନେ କହିପାରିବା ଯେ ମୁନା ଭାଇ ଏଥିରେ ୟଙ୍ଗ ଜେଜେବାପା।
ନାଇଁ, ୟଙ୍ଗ ଜେଜେବାପା ନୁହଁ, ୟଙ୍ଗ ସମୟର ଗୋଟେ ଫେଜ୍ ଅଛି, ସେତେବେଳେ ସମ୍ବିତ ଜନ୍ମ ହେଇନଥିଲା। ଯେତେବେଳେ ସମ୍ବିତ ଜନ୍ମ ହେଇକି ଯେତେବେଳେ ସିଏ ବଡ଼ ହେଉଛି, ସେତେବେଳକୁ ମୋର ବୟସ ବଢ଼ିଗଲାଣି ସେତେବେଳେ।
12 ବର୍ଷ ପରେ। ଠିକ୍ ଅଛି।
ଦର୍ଶକ କେତେ ପସନ୍ଦ ଆସିବ ବୋଲି ଆପଣ ଆଶା ରଖିଛନ୍ତି ଯେ
ସେଇଟା ଦର୍ଶକ କହିପାରିବେ। ଆମେ ସିନେମାଟି ଭଲ କରିବା ପ୍ରଚେଷ୍ଟା କରିଛୁ, ସମସ୍ତେ ଚେଷ୍ଟା କରିଛୁ କେତେ ଭଲ ସିନେମାଟେ କରିବୁ। ବାକି ଭଲ ଲାଗିବା ସେଇଟା ସବୁବେଳେ ସେ ଅଧିକାର ହେଉଛି ଦର୍ଶକଙ୍କର। ତେଣୁକରି ଆଶା କରିପାରିବା ଯେ ଦର୍ଶକଙ୍କୁ ଭଲ ଲାଗିବ କହିକି, କିନ୍ତୁ କେତେ ଭଲ ଲାଗିବ ସେଇଟା ଦର୍ଶକ ହିଁ ତାର ଜଜମେଣ୍ଟ ଦେଇପାରିବେ ବା ସେଇଠି ମାର୍କ ଦେଇପାରିବେ।
ନୈନା ଦାସଙ୍କ ବିଷୟରେ କଣ କହିବେ, ଯିଏକି ମାନେ କିଛି ଦିନ ପରେ ପୁଣି ଏ ପରଦାକୁ ଆସିଛନ୍ତି?
କିଛି ଦିନ ହଁ ସେ ରହୁଥିଲେ, ବଟ୍ ନୈନା ଆସିକି ତ ମଝିରେ ମଝିରେ ସେ କାମ କରୁଥିଲେ, ମୁଁ ଯେତେ ଦୂର ଜାଣିଛି ମଝିରେ କିଛି କିଛି କାମ କରୁଥିଲେ। ବଟ୍ ମୋ ସାଙ୍ଗରେ ଆମେ, ମୋର ମନେ ପଡ଼ୁନି, କିଛି ବର୍ଷର ବ୍ୟବଧାନ ପରେ ଆମେ ପୁଣି ଆଉଥରେ ଏକାଠି କାମ କଲୁ। ସୋ ହୁଏ ସେମିତି, ସେଇଟା ରହେ, ଗୋ ଅଫ୍ the life. ତେଣୁକରି ସମସ୍ତଙ୍କ ସାଙ୍ଗରେ ସବୁବେଳେ କାମ କରିହେବ ସେମିତି ବି କେଉଁଠି ନଥାଏ। ତେଣୁକରି କିନ୍ତୁ ଭଲ ଲାଗେ ଯେଉଁମାନେ ସହକଳାକାର ବା ସାଥୀ କଳାକାର ଯାହାଙ୍କ ସାଙ୍ଗରେ ଆମେ କରିଛେ କାମ, ଯାହାଙ୍କ ସାଙ୍ଗରେ ଆମେ ଜାଣିଛେ ଯାହାଙ୍କୁ, ବା ଯେଉଁମାନଙ୍କ ସାଙ୍ଗରେ ଆମେ କାମ କରିବାକୁ କମ୍ଫର୍ଟେବଲ୍, ଯଦି ସେମାନେ ରହିଲେ ତ ଆଉ ଟିକେ ସହଜ ହେଇଯାଏ କାମଟା।
ଆଜ୍ଞା,
ଭାଇ, ଏବେ ପିଣ୍ଟୁ ନନ୍ଦ ଦିଲ୍ଲୀ ଚାଲି ଯାଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି ଅଛି?
ସେଟା ଅଲଗା ଟପିକ୍ କୁହ ସମସ୍ତେ।
ନା ନା, ଟିକେ କହିବେ।
କ'ଣ ଅଲଗା ଟପିକ୍? ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଏବେ ଯାଇ?
ପିଣ୍ଟୁ ଅଲଗା।
ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ତ ମୁଁ କହିପାରିବିନି, କିନ୍ତୁ ଏଇଠୁ ଯେଉଁଭଳି ଭାବରେ ସେ ଯାଇଥିଲେ ସ୍ୱାସ୍ଥ୍ୟ ଅବସ୍ଥା ତ ନିହାତି ସମସ୍ତେ ଜାଣିଛନ୍ତି ଖରାପ ଥିଲା ସେତେବେଳେ, ଏବେ ବି ଅଛି ସେମିତି। କିନ୍ତୁ ଦିଲ୍ଲୀ ଯେଉଁ ଯାଇଛନ୍ତି ବର୍ତ୍ତମାନ ସବୁଠୁ ବଡ଼ ଆମର ଯେଉଁଟା ଚିନ୍ତାର ବିଷୟ, ତାଙ୍କର ଗୋଟେ ମ୍ୟାଚ୍ କରୁଥିବା ଗୋଟେ ଲିଭର ଆଗ ମିଳିବା ଦରକାର। ଆଉ ବାକି ମୋର ବିଶ୍ୱାସ ଯେ ସମସ୍ତ ଲୋକଙ୍କର ବା ଆମର ଯେଉଁ କଳାକାର ସଂଘ ବା ଅନ୍ୟାନ୍ୟ ଯେଉଁ ସଂଘ ରହିଛି ବା କିଛି ବଦାନ୍ୟ ବ୍ୟକ୍ତି ଅଛନ୍ତି, ସେଥିରେ ମୋତେ ଲାଗୁନି ଯେ ପଇସା ପତ୍ରର କିଛି ଅସୁବିଧା ହେବ। କିନ୍ତୁ ଭଗବାନ କରନ୍ତୁ ଯେ ଯେତେ ଶୀଘ୍ର ତାଙ୍କୁ ଗୋଟେ ତାଙ୍କର ମ୍ୟାଚ୍ କରୁଥିବା ଗୋଟେ ଲିଭର ମିଳିବ, ଯେଉଁ ଲିଭର ଟିକେ ଟ୍ରାନ୍ସପ୍ଲାଣ୍ଟ କରାଯିବ। ତେଣୁକରି ସେତିକି ମୁଁ କାମନା କରିବି ଭଗବାନଙ୍କ ପାଖରେ ଯେ ଯଥାଶୀଘ୍ର ତାଙ୍କୁ ସେଇଟା ମିଳିଯାଉ। ମିଳିଗଲେ, ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଗଲେ ପୁଣି ଥରେ ସେ ସୁସ୍ଥ ହେଇକି ଫେରି ଆସନ୍ତୁ ଆମ ଗହଣକୁ, ପୁଣି ଆଉ ଥରେ କାମ କରନ୍ତୁ, ଦର୍ଶକଙ୍କର ମନୋରଞ୍ଜନ କରନ୍ତୁ, ଏତିକି ମୋର କାମନା।
ଭାଇ, ଯେତିକି କୁହାହଉଥିଲା ଯେ ଆମାଉଣ୍ଟ, ସେତିକି ଆମାଉଣ୍ଟ ହେଇସାରିଲାଣି ନା ଆଉ କିଛି ଦରକାର
ଭାଇ ଗୋଟେ
ସେଟା ମୁଁ କହିପାରିବିନି, ସେଇଟା ସେମାନେ କହିପାରିବେ।
ପଡୁଛି? ଆଜ୍ଞା।
ତେଣୁକରି ଆମାଉଣ୍ଟର ହିସାବ ସେଇଟା ତାଙ୍କର ପରିବାର ଲୋକ ବା ସେ କହିପାରିବେ, ସେଥିରେ ଆମେ କହିପାରିବାନି ସେଇଟା।
ଆଜ୍ଞା।
କିନ୍ତୁ ଯାହା ବି ଦରକାର ପଡ଼ିବ, ସାଧନର ଯାହା ଦରକାର ପଡ଼ିବ, ଯେଉଁଠି ବି କିଛି ଅସୁବିଧା ହେଲା, ଯାହା ବି ହେଲା, ସେଥିପାଇଁ ଆମର କଳାକାର ସଂଘ ବା ଅନ୍ୟାନ୍ୟ କିଛି ବଦାନ୍ୟ ବ୍ୟକ୍ତି ଅଛନ୍ତି, ସେଇଟାକୁ ଆମେ ଫୁଲଫିଲ୍ ତ କରିବୁ, ସେତିକି ଆମେ ବିଶ୍ୱାସ ଅଛି ଆମର, ସେତିକି ମୁଁ କହିପାରିବି।
ଭାଇ, ଗୋଟେ ପ୍ରଶ୍ନ ମାନେ ମାଇଣ୍ଡରେ ଆସିଲା ଯେ ବିଭିନ୍ନ କଳାକାର ମାନଙ୍କ ପାଖରେ ଏଇ ସବୁ ଲିଭର ପ୍ରୋବ୍ଲେମ ହଉ, କ୍ୟାନ୍ସର ହଉ, ସ୍କିନ୍ ଡିଜିଜ୍, ବିଭିନ୍ନ ପ୍ରକାର, କାହିଁକି ଏଇ ସବୁ କ୍ୟାମେରା ଲାଇଟ୍ ବଗେରା ପଡ଼ିକିରି ଏମିତି ହଉଛି ନା କେମିତି?
ଏଇଟା ଗୋଟେ ମେଡ଼ିକାଲ ସାଇନ୍ସ ଉପରକୁ କଥା ଆପଣଙ୍କର ପଳାଇଗଲା, ଟେକ୍ନୋଲୋଜି ଉପରକୁ ଚାଲିଗଲା, ଟେକ୍ନିକାଲ ଜିନିଷ, ସେଇଟା ତ ମୁଁ କହିପାରିବିନି। There are so many reasons. ଆପଣଙ୍କର ଖାଲି କଳାକାର ବୋଲି କହିବା କଥାଟା ଉଚିତ ହେବନି। ଏବେ ଏଇଟା ବହୁତ ଗୋଟେ କମନ୍ ଡିଜିଜ୍ ହେଇଯାଇଛି। ଆପଣଙ୍କର ଯେମିତି ଡାଇବେଟିସ୍କୁ କୁହାଯାଉଛି ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍ ହେଇଗଲା, ଆଗରୁ କୁହାଯାଉଥିଲା ମିଠା ବେଶୀ ଖାଇଦେଲେ କି କ'ଣ କଲେ। ଆଜିକାଲିକାର ଯେଉଁଭଳି ଭାବରେ ଆମେ ଲାଇଫ୍କୁ ନେଉଛେ, ଯେଉଁଭଳି ଭାବରେ ଲାଇଫ୍ ଆମେ ଲିଡ଼୍ କରୁଛେ, ତାର ଗୋଟେ ବହୁତ ବଡ଼ କାରଣ ହେଉଛି ଆମର ଡାଇବେଟିସ୍ ହେବା। ଠିକ୍ ସେମିତି ଆମ ଲାଇଫଷ୍ଟାଇଲ୍ର ବହୁତ ଚେଞ୍ଜେସ୍ ଆମର ଆସିଯାଇଛି, ଯେଉଁ ଚେଞ୍ଜେସ୍ ପାଇଁ ମୁଁ କହିବିନି ଯେ ଯେଉଁମାନେ ଡ୍ରିଙ୍କ କରୁଛନ୍ତି ବା ଯେଉଁମାନେ ତମ୍ବାକୁ ଖାଉଛନ୍ତି ବା ସ୍ମୋକ୍ କରୁଛନ୍ତି ଖାଲି ସେମାନଙ୍କୁ କ୍ୟାନ୍ସର ହେବ ବା ଅନ୍ୟମାନଙ୍କୁ ହେବନି କହିକି, ଅନ୍ୟମାନଙ୍କୁ ବି ହେଉଛି। ଯେହେତୁ ଆପଣଙ୍କର ପରିବେଶର ଯେଉଁ ଚେଞ୍ଜେସ୍ ଆସୁଛି, ସେଥିରେ ବି ଇଏ ଗୋଟେ ବହୁତ ବଡ଼ କାରଣ କ୍ୟାନ୍ସର ହେବାର। କିନ୍ତୁ ଯେଉଁମାନେ ଏସବୁ ପ୍ରକାରର ଜିନିଷରେ ଯେଉଁମାନଙ୍କର ଆଡ଼ିକ୍ସନ୍ ରହିଛି, ସେମାନେ ଆହୁରି ଭଲନେରେବଲ୍ ହେଇଗଲେ ଏବଂ ମାତ୍ରାଟା ଯେଉଁ ହେବାର ମାତ୍ରାଟା ଯେଉଁ ଆଶଙ୍କା କରାଯାଏ ତାର ମାତ୍ରାଟା ଆହୁରି ବଢ଼ିଗଲା। ତେଣୁକରି ସେଥିପାଇଁ ମୁଁ କହିବି ଯେ ଗୋଟେ ପ୍ରଥମ କଥା ହେଉଛି ଯେ ନିଜକୁ ସୁସ୍ଥ ରଖନ୍ତୁ ଏବଂ ନିଜର ପରିବେଶକୁ ବି ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ। ତା ମାନେ ଆପଣଙ୍କର ଏୟାରର ଯେଉଁ ପଲ୍ୟୁସନର ମାତ୍ରା ଅଛି ବା ଏନଭାୟରମେଣ୍ଟର ଯେଉଁ ପଲ୍ୟୁସନର ମାତ୍ରା ଅଛି ଏବଂ ପାଣିର ଯେଉଁ ପଲ୍ୟୁସନର ମାତ୍ରା ଅଛି, ତାକୁ କମ୍ କରିବା ପାଇଁ ଆମର କେତେ ଦୂର ଭାଗିଦାରୀ, ଏଇଟା ଆଜିକା ଦିନରେ ବହୁତ ଇମ୍ପର୍ଟାଣ୍ଟ। କାହିଁକି ଆପଣଙ୍କର ଅନେକ କ୍ୟାନ୍ସର ଅଛି ଯାହାର ପ୍ରାଇମେରୀ କଜ୍ ହେଉଛି ଆପଣଙ୍କର ଏୟାର ଏବଂ ୱାଟର ପଲ୍ୟୁସନ୍। ତେଣୁକରି ତା ସହିତ ଆପଣ ଯଦି ଆଡ଼୍ କରୁଛନ୍ତି, ଯଦି ସିଗାରେଟ୍ ସ୍ମୋକ୍ କଲେ ଲଙ୍ଗସ୍ କ୍ୟାନ୍ସର ହେଉଛି, ସୋ ଆପଣ କହିବେ ଯେଉଁ ଏନଭାୟରମେଣ୍ଟରେ ନିଶ୍ୱାସ ନେବା ତ ବନ୍ଦ କରିପାରିବେନି, ଆଟଲିଷ୍ଟ ସିଗାରେଟଟାକୁ ବନ୍ଦ କରିଦେଇପାରିବେ। ତେଣୁକରି ଆଟଲିଷ୍ଟ ଆମକୁ ଭାବିବାକୁ ପଡ଼ିବ, ଗୋଟେ ଇଦର we out ଗୋଟେ ଆମକୁ ବାହାର କରିବାକୁ ପଡ଼ିବ।
ତେଣୁକରି ମୁଁ କହିବି ନାଇଁ, ମୁଁ ଏନଭାୟରମେଣ୍ଟରେ ବି ଯାହା ଅଛି ମୁଁ ନିଶ୍ୱାସ ବି ନେବି, ସେଇ ପଲ୍ୟୁଟେଡ଼ ଏୟାରକୁ ମୁଁ ଭିତରକୁ ଇନଟେକ୍ କରିବି, ତା ସହିତ ମୁଁ ସ୍ମୋକ୍ କରିବି, ତ ଦୁଇଟା ଯାକ ହେଲା ବେଳକୁ ନ୍ୟାଚୁରାଲି ଆପଣ ଭଲନରେବୁଲ୍ ହେଇଗଲେ ଏସବୁ ଡିଜିଜ୍ ପାଇଁ। ତେଣୁକରି କେଉଁଟାକୁ ରଖିବେ, କେଉଁଟା ଛାଡ଼ିବେ, ଯେଉଁଟା ଦରକାର ଅଛି ତାକୁ ତ ଆପଣ ନେବେ, ତା ବିନା ଜୀବନ ଚାଲିବନି ଆପଣଙ୍କର। ଆଉ ୟା ଦ୍ୱାରା ଜୀବନ ହାରିବା କଥାଟା ହିଁ ଆସିବ। ତେଣୁକରି ଜୀବନ ନେବା ପାଇଁ ଯଦି ପବନ ଆଉ ପାଣିର ଦରକାର ତ ତାକୁ ତ ନେବେ, କିନ୍ତୁ ତା ସହିତ ଏସବୁ ଜିନିଷରୁ ଯେତେ ଦୂରେଇକି ରହିବେ ମୁଁ ଭାବୁଛି ସେଇଟା ସମସ୍ତଙ୍କ ପାଇଁ ଭଲ, ନିଜ ପାଇଁ, ନିଜ ପରିବାର, ନିଜ ସମାଜ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.